ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ମୂଷାବିରା ନିକଟରେ ବସ୍ ଏବଂ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବଢିଛି। 20ରୁ ଅଧିକ ଏବେ ବି ଗୁରୁତର ଅଛନ୍ତି। ଅନେକ ରାଉରକେଲା ଏବଂ ଅନ୍ୟ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ବସ୍ଟି ଟ୍ରକକୁ ପିଟିବାରୁ ଏହି ବଡ଼ ଦୁର୍ଘଟଣା ଘଟିଛି। ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରାଉରକେଲାରୁ ଯାଜପୁର ଯାଉଥିବା ଏକ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଟ୍ରକ୍ଟି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜିତ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା? ଏହାରି ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ 4କୁ ଛୁଇଁଲାଣି। ଅନେକ ଲୋକ ଏବେ ବି ଆହତ ଅଛନ୍ତି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି, ପ୍ରଥମେ କୁହନ୍ତୁ ରଞ୍ଜିତ।
ଦେଖନ୍ତୁ ମନ୍ଦାକିନୀ, ଏଇ ଘଟଣାଟା ଘଟି ଯାଇଛି ଆମର ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନାର ଯୋଉ 143 ନମ୍ବର ଜାତୀୟ ରାଜପଥ ଅଛି, ମୂଷାବିରା ନିକଟରେ ଘଟଣାଟା ଘଟିଛି। ଏଇ ଯୋଉ ବସଟି ଘଟିଛି, ଏଇ ବସଟି ରାଉରକେଲାରୁ ଯାଜପୁର ମଙ୍ଗଳପୁର ଯାଉଥିଲା। ମଙ୍ଗଳପୁର ଯେତେବେଳେ ଯାଉଥିଲା, ଦ୍ରୁତ ଗତିରେ ଯାଇଛି, ଟ୍ରକଟି ତା ପାଖରେ ଅଛି। ପ୍ରଥମେ ସେ ଟ୍ରକ୍, ପ୍ରଥମେ ତ ଆମେ ଭାବିଲୁ ଟ୍ରକ୍ ବସ୍ ମୁହାଁମୁହିଁ ଦେଖାଉଛି, ଅନ୍ଧାର ରାତି ଜଣା ପଡୁନଥିଲା। ପରେ ଯେତେବେଳେ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ସେମାନେ କହିବା କଥା ବସଟି ଦ୍ରୁତ ଗତିରେ ଆସି ଟ୍ରକକୁ ପିଟିଛି, ତାପରେ ପୁଣି ପିଟିଛି, ଏଇ ଘଟଣା ଘଟିଥିଲା। ବର୍ତ୍ତମାନ ମୃତ ସଂଖ୍ୟା କାଲି 2 ଥିଲା, ଆଜି 4 ହେଇଛି। କାରଣ ଯେତେବେଳେ ଏଇ ଯୋଉ ବସର ଦୁଇଟି ଡ୍ରାଇଭର ଏବଂ ଜଣେ ନିୟୋଜିତ ହେଇଥିଲା ସେ ବସର ଗାଡି ଧୋଇବା, ତିନି ଜଣ ଆଉ ଟ୍ରକ୍ ଡ୍ରାଇଭର, ବସର ଯୋଉ ଦୁଇ ଡ୍ରାଇଭର ରହିଲେ ଆଉ ସେ ଯୋଉ ଖଲାସି ବା ଗାଡି ଧୋଇବା ବ୍ୟକ୍ତି ନିୟୋଜିତ ହେଇଥିଲେ, ସେମାନଙ୍କୁ ଆପଣଙ୍କର ବଣେଇ ଅଗ୍ନିଶମ ବିଭାଗ, ରାଉରକେଲା ଅଗ୍ନିଶମ ପ୍ରାୟ ଦୀର୍ଘ ଘଣ୍ଟା ପରିଶ୍ରମ କରି ଗ୍ୟାସ କଟରେ କାଟିକିରି ତାକୁ ପ୍ରାୟ ରାତି 2ଟାରେ ତିନି ଜଣଙ୍କୁ ରେଫର କରିଥିଲେ। ଘଟଣାଟି ଯୋଉ ଅଲଗା ମାନେ ରହିଲେ ପ୍ରାୟ 27 ଜଣ କେତେ, ଯାହା ମୁଁ ଯୋଉ ଆଇଜିରେ ଚିକିତ୍ସା ଡାକ୍ତର ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ସେମାନେ ପ୍ରତିକ୍ରିୟା ଦେଇଛନ୍ତି ପ୍ରାୟ 27 ଜଣରୁ ଅଧିକ ଆସିଥିଲେ। ବର୍ତ୍ତମାନ ଯୋଉ 27 ଜଣଙ୍କୁ 6 ଜଣ ଗୁରୁତର ଥିଲେ, ସେମାନଙ୍କୁ ଆମେ ବାହାର ଟ୍ରିଟମେଣ୍ଟ, ଅଧିକ ଟ୍ରିଟମେଣ୍ଟ ପଠେଇ ଦେଇଛୁ। ଆଉ ସେଥିରୁ 4 ଜଣ ରାତିରେ କାଲି ଡେଡ୍ ବଡି ପହଞ୍ଚେଇଥିଲେ। ଏଇ ଯୋଉ 27 ଜଣ, ତାଙ୍କର ପ୍ରତିକ୍ରିୟା ଅନୁସାରେ ସିଏ ବର୍ତ୍ତମାନ କାହାର ଗୋଡ ଭାଙ୍ଗିଛି, କାହାର ଅଛି, ବର୍ତ୍ତମାନ ବିଭିନ୍ନ ହସ୍ପିଟାଲ ଏବଂ ଆରଜିଏଚ୍ ରେ ଚିକିତ୍ସାଧୀନ ହଉଛନ୍ତି। ଏଇ ଘଟଣା ନେଇକରି ଯେତେବେଳେ ସବୁଆଡେ ଚର୍ଚ୍ଚା ହେଲା, ଯେତେବେଳେ ଘଟଣାଟା ଘଟିଲା, ତୁରନ୍ତ ଆପଣଙ୍କର ପ୍ରାୟ 8ରୁ 10ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ନିୟୋଜିତ ହେଇଛି। ରାତି ତମାମ ସାଙ୍ଗେ ସାଙ୍ଗେ ତୁରନ୍ତ ପାଖ ରାଉରକେଲା ଆରଜିଏଚ୍ ଭଲ ଟ୍ରିଟମେଣ୍ଟ ବେଳେ ସେମାନେ କରିଥିଲେ। ସେମାନଙ୍କ ଯିଏ ଅଛନ୍ତି ଅଧିକ ତାଙ୍କ ସେମାନେ କରିଛନ୍ତି, ଆମେ ପ୍ରସ୍ତୁତ ହେଇ ଅଛୁ। ଯାହା ବି ହଉ, ବର୍ତ୍ତମାନ 4 ଜଣଙ୍କ ଯୋଉ ରହିଲେ, 4 ଜଣଙ୍କ ଡେଥ୍ ହେଇଛି। ଆଉ ଏମାନେ ସବୁ 27 ଜଣଙ୍କ ଭିତରୁ ବିଭିନ୍ନ ହସ୍ପିଟାଲରେ ଆରଜିଏଚ୍ ଛାଡିକିରି ଅଲଗା ହସ୍ପିଟାଲ ଚିକିତ୍ସାଧୀନ ହଉଛନ୍ତି। ଏଇ ବସଟି ପ୍ରକୃତରେ ଯାହା ଘଟଣା ଆଲୋଚନା କରିଥିଲେ, ଥାନା ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରକୃତରେ ବସରେ ଭୁଲ ଅଛି, ଟ୍ରକ୍ ତା ବାଟେ ଯାଉଥିଲା, ଇଏ ପିଟିଛି। ଆଉ ଏମାନଙ୍କୁ ତୁରନ୍ତ
ରଞ୍ଜିତ, ଯେମିତି ଆପଣ କହୁଛନ୍ତି ଯେ ଟ୍ରକ୍ ଏବଂ ବସ୍ ଭିତରେ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛି, ସେତେବେଳେ ବସ୍ ଡ୍ରାଇଭରଙ୍କର ଭୁଲ ରହିଛି, ଯାହା ପୋଲିସ ଅଧିକାରୀଙ୍କ ପକ୍ଷରୁ ଇଏ ସୂଚନା ମିଳିଛି। କିନ୍ତୁ ଏହାରି ଭିତରେ ଅନେକ ଲୋକ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଯେହେତୁ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।